ଶୁଭ ସକାଳ ପିଲାମାନେ, ଶୁଭ ସକାଳ। କେମିତି ଅଛ? ଭଲ ଅଛ? ଘରେ ରୁହ, ସୁସ୍ଥ ରୁହ। ଆଚ୍ଛା ପିଲାମାନେ, ମୁଁ ଜୟନ୍ତ କୁମାର ସାହୁ, ଶିକ୍ଷକ, ଯଶୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ଯେ ତ୍ରିଭୁଜର ପ୍ରକାରଭେଦ, ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ବିଷୟରେ ପଢ଼ିବା। ଆମେ ଗତ କ୍ଲାସରେ ତ୍ରିଭୁଜର ପ୍ରକାରଭେଦ ପଢ଼ିଥିଲେ ଯେ କୋଣ ହିସାବରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଏ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଯେ ବାହୁ ଅନୁସାରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା କେତେ ପ୍ରକାର ତ୍ରିଭୁଜ ଆମେ ସାଧାରଣତଃ ପଢ଼ିଥାନ୍ତି, ସେ ବିଷୟରେ ଆମେ ପଢ଼ିବା। ଆଚ୍ଛା ପିଲେ, ଗୋଟେ କାମ କର ଯେ ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି। ତୁମେ କାର୍ଯ୍ୟଫର୍ଦ୍ଦରେ କେତୋଟି ତ୍ରିଭୁଜ ଅଙ୍କନ କରାଯାଇଛି, ତିନୋଟି ତ୍ରିଭୁଜ ଅଙ୍କନ କରାଯାଇଛି ଯେ ପ୍ରତ୍ୟେକ ତ୍ରିଭୁଜ ପାଖରେ ଯେ ତ୍ରିଭୁଜର ନାମକରଣ କରାଯାଇଛି କ ଖ, ଖ ଗ ଏବଂ ଗ କ ତ୍ରିଭୁଜ। ପ୍ରତ୍ୟେକ ତ୍ରିଭୁଜର ଯେଉଁ ବାହୁର ଦୈର୍ଘ୍ୟ ମାପି ତୁମେ କାର୍ଯ୍ୟଫର୍ଦ୍ଦରେ ଲେଖ। ମୁଁ ବର୍ତ୍ତମାନ ପ୍ରଥମେ ଆଗ ଗୋଟିଏ ପ୍ରଥମ ତ୍ରିଭୁଜର ଯେ ପ୍ରଥମ ଚିତ୍ରରେ ଯେଉଁ ତ୍ରିଭୁଜ ଦିଆହେଇଛି କ ଖ ଗ ତ୍ରିଭୁଜ, ମୁଁ ତାର ବାହୁର ଦୈର୍ଘ୍ୟ ମାପିକି ଲେଖୁଛି। ତାପରେ ତମେ ମଧ୍ୟ ତୁମ କାର୍ଯ୍ୟଫର୍ଦ୍ଦରେ ଲେଖ। ତାପରେ ଦ୍ୱିତୀୟ ଏବଂ ତୃତୀୟ ଚିତ୍ରର ବାହୁର ଦୈର୍ଘ୍ୟ ମାପି ତୁମେ ଲେଖିବ। ପ୍ରଥମେ ଆମେ ଦେଖିବା କ ଖ ବାହୁର ଦୈର୍ଘ୍ୟ ମାପିବା। କ ଖ ବାହୁର ଦୈର୍ଘ୍ୟ ତୁମେ ମାପ ଶିଖିଛ। ଆମେ ସ୍କେଲ୍ ନେବା। କ ଏବଂ ଖ ଦୈର୍ଘ୍ୟ ମାପିଲା ବେଳେ ଖ ବିନ୍ଦୁରେ ଆମେ ସ୍କେଲ୍ର ଶୂନ ଧାରକୁ ରଖିଲେ ଏବଂ ସ୍କେଲ୍କୁ ପକେଇଲେ କ ବା କ ବିନ୍ଦୁଟା ଯେଉଁ ସଂଖ୍ୟା ପାଖରେ ପହଞ୍ଚିଲା, ଆମେ ସେଇଟାକୁ ଲେଖିଲେ। ତାହେଲେ କ ଖର ଦୈର୍ଘ୍ୟ ହେଲା କେତେ? କ ଖର ଦୈର୍ଘ୍ୟ ହେଲା କେତେ? 12 ସେଣ୍ଟିମିଟର। ଦେଖ ତମେ ମାପିକି ସମସ୍ତଙ୍କର 12 ସେଣ୍ଟିମିଟର ହେଉଛି ନା? ଠିକ୍ ଅଛି। ଠିକ୍ ସେମିତି ଖ ଗ ବାହୁର ଦୈର୍ଘ୍ୟ ମାପିବା ବା ଖ ଗ ରେଖାଖଣ୍ଡ ଦୈର୍ଘ୍ୟ ମାପିବା। ଖ ପାଖରେ ସ୍କେଲ୍ର ଶୂନ ବିନ୍ଦୁ ରଖିବା ଏବଂ ଗ ପାଖରେ ଦେଖିଲେ ଗ ପାଖରେ କେତେ ହେଲା ନା 12 ସେଣ୍ଟିମିଟର। ଖ ଗ ବାହୁର ଦୈର୍ଘ୍ୟ ମଧ୍ୟ ହେଲା କେତେ? 12 ସେଣ୍ଟିମିଟର। ଠିକ୍ ସେମିତି ଗ କ ବାହୁର ଦୈର୍ଘ୍ୟ ମାପିଲେ ଦେଖିବା କିଏ ମାପିପାରିବ? ହଁ, ମାପ। କେତେ ହେଲା? ଗ କ ବାହୁର ଦୈର୍ଘ୍ୟ କେତେ ହେଲା? 12 ସେଣ୍ଟିମିଟର। ଧନ୍ୟବାଦ। ଗ କ ବାହୁର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର। ତାହେଲେ ଆମେ ଦେଖ ପ୍ରଥମ ଚିତ୍ରରେ ତ ତିନୋଟି ବାହୁ ଆମେ ମାପ କରିଦେଲେ। ତମେ ସମସ୍ତେ ଦେଖ, ତମ କାର୍ଯ୍ୟଫର୍ଦ୍ଦ ଯେଉଁ ଦିଆହେଇଛି ତା ତଳେ ଗୋଟେ ସାରଣୀ ଦିଆହେଇଛି। ସାରଣୀରେ ଚାରିଟି ସ୍ତମ୍ଭ ଅଛି। ପ୍ରଥମ ସ୍ତମ୍ଭ ଲେଖା ହେଇଛି ଚିତ୍ର, ଅର୍ଥାତ୍ ଆମେ ତିନୋଟି ଚିତ୍ର ନେଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଚିତ୍ର। ତାପରେ ସ୍ତମ୍ଭ ଲେଖା ହେଇଛି କ ଖ ରେଖାଖଣ୍ଡର ଦୈର୍ଘ୍ୟ, ଅର୍ଥାତ୍ ପ୍ରଥମ ଚିତ୍ରରେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପିକି ଏଇଠି ଲେଖିବା। ତାପରେ ଖ ଗ ରେଖାଖଣ୍ଡର ଚିତ୍ର, ଖ ଗ ରେଖାଖଣ୍ଡର ଦୈର୍ଘ୍ୟ, ଆମେ ଖ ଗ ରେଖାଖଣ୍ଡର ଦୈର୍ଘ୍ୟ ମାପିକି ଯେତିକି ହେବ ଆମେ ଏଇଠି ଲେଖିବା। ତାପରେ ଗ କ ରେଖାଖଣ୍ଡର ଦୈର୍ଘ୍ୟ ମାପିକି ଆମେ ଏଇଠି ଲେଖିବା। ବର୍ତ୍ତମାନ ଆମେ ମାପି ସାରିଛନ୍ତି, ସାରଣୀଟି ପୂରଣ କରିବା। କ ଖ ରେଖାଖଣ୍ଡର ଦୈର୍ଘ୍ୟ ହେଲା କେତେ? 12 ସେଣ୍ଟିମିଟର। ତାପରେ ଅଛି କ'ଣ? ଖ ଗ ରେଖାଖଣ୍ଡର ଦୈର୍ଘ୍ୟ। ଖ ଗ ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଲା? ଠିକ୍ ସିଏ ବି ମଧ୍ୟ ସେଇ 12 ସେଣ୍ଟିମିଟର। ଲେଖ 12 ସେଣ୍ଟିମିଟର। ତାପରେ ଗ କ ରେଖାଖଣ୍ଡ ଦୈର୍ଘ୍ୟ, ଗ କ ରେଖାଖଣ୍ଡ ଦୈର୍ଘ୍ୟ କେତେ? ଗ କ ରେଖାଖଣ୍ଡ ଦୈର୍ଘ୍ୟ ମଧ୍ୟ 12 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ଆମେ ପ୍ରଥମ ଚିତ୍ରର ତିନୋଟି ବାହୁର ଦୈର୍ଘ୍ୟ ମାପିଲେ। ଆଚ୍ଛା, କିଏ କହିପାରିବେ ପିଲା, ଯେଉଁ ତିନୋଟି ବାହୁର ଦୈର୍ଘ୍ୟ ମାପିଲେ, ଏଇ ଯେଉଁ ବାହୁର ଦୈର୍ଘ୍ୟର ମାପ ଭିତରେ କ'ଣ ସମ୍ପର୍କ ଅଛି? କିଏ କହିପାରିବ? ତମେ କହିଲେ ଦେଖିବା ଅକ୍ଷର, ଏ ତିନୋଟି ବାହୁର ଦୈର୍ଘ୍ୟର ମାପ ମଧ୍ୟରେ କି ସମ୍ପର୍କ ଅଛି? ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖୁଛନ୍ତି ପ୍ରଥମ ଚିତ୍ରରେ ଥିବା ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟର ମାପ ପରସ୍ପର ସମାନ। ଧନ୍ୟବାଦ। ତାହେଲେ ଏଇଠୁ ଆମେ ଜାଣିଲେ, ଯଦି ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଆମେ ତାକୁ କ'ଣ କହିବା ନା ସମବାହୁ ତ୍ରିଭୁଜ। କ'ଣ କହିବା? ସମବାହୁ ତ୍ରିଭୁଜ। ତାହେଲେ ଏବେ ଖାତା ଲେଖ, ସମବାହୁ ତ୍ରିଭୁଜ କାହାକୁ କହିବା? ଦେଖ, ମୁଁ ଏଠି ଗୋଟେ ଲେଖିଛି, ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଲେଖ, ସମସ୍ତେ ଲେଖ, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ବୁଝିଗଲା ଭଲ ଭାବରେ? ଯଦି ଗୋଟେ ତ୍ରିଭୁଜର ତିନିଟା ବାହୁ ଯାକ ସବୁଗୁଡ଼ା ସମାନ ହେଇଗଲା, ତାହେଲେ ଆମେ ସେ ପ୍ରକାର ତ୍ରିଭୁଜ କ'ଣ କହିବା? ସମବାହୁ ତ୍ରିଭୁଜ କହିବା। ପ୍ରଥମ ଚିତ୍ର ସରିଗଲା। ତାପରେ ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ର ପାଖକୁ ଆସ ସମସ୍ତେ, ସ୍କେଲରେ ମାପ। ଦ୍ୱିତୀୟ ଚିତ୍ରରେ ଠିକ୍ ସେମିତି କ ଖ ବାହୁର ଦୈର୍ଘ୍ୟ ମାପ। କ ଖ ବାହୁର ଦୈର୍ଘ୍ୟ କେତେ ହେଲା ମାପ ଦେଖ, କିଏ ମାପୁଛି? ହଁ, କେତେ ହେଲା? 11 ସେଣ୍ଟିମିଟର। ଧନ୍ୟବାଦ। କ ଖ ବାହୁର ଦୈର୍ଘ୍ୟ ଦେଖିବା, 11 ସେଣ୍ଟିମିଟର। କ ଖ ବାହୁର ଦୈର୍ଘ୍ୟ ହେଲା 11 ସେଣ୍ଟିମିଟର। ତାପରେ ଖ ଗ ବାହୁର ଦୈର୍ଘ୍ୟ, ଖ ଗ ବାହୁର ଦୈର୍ଘ୍ୟ ମାପ କେତେ ହେଲା? କେତେ ହେଉଛି ଦେଖ।
କେତେ ହେଉଛି? 8 ସେଣ୍ଟିମିଟର। ଧନ୍ୟବାଦ। ଖ ଗ ବାହୁର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ତାପରେ ଗ କ ବାହୁର ଦୈର୍ଘ୍ୟ, ଗ କ ବାହୁର ଦୈର୍ଘ୍ୟ ମାପ। ଗ କ ବାହୁର ଦୈର୍ଘ୍ୟ କେତେ ହେଉଛି? କେତେ ହେଲା? ଭୁଲ ହେଲା, 10 ନୁହେଁ। ଦେଖ ଭଲ କି, କାର ହେଲା? ଆଉ କାର କେତେ ହେଇଛି? 11 ସେଣ୍ଟିମିଟର। ଧନ୍ୟବାଦ, 11 ସେଣ୍ଟିମିଟର। ତାହେଲେ ଦେଖ, ଆମେ ଦ୍ୱିତୀୟ ଚିତ୍ରରେ ବର୍ତ୍ତମାନ ତିନୋଟି ବାହୁର ଦୈର୍ଘ୍ୟ ମାପିଦେଲେ ଯେ ପ୍ରଥମ ବାହୁର ଦୈର୍ଘ୍ୟ ହେଲା କ ଖ ବାହୁର ଦୈର୍ଘ୍ୟ 11 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ଗ କ ବାହୁର ଦୈର୍ଘ୍ୟ 11 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କରିବା? ସାରଣୀଟି ପୂରଣ କରିବା। ସାରଣୀ ଦେଇ ଦ୍ୱିତୀୟ ଚିତ୍ରରେ କ ଖ ବାହୁର ଦୈର୍ଘ୍ୟ ହେଲା କେତେ? 11 ସେଣ୍ଟିମିଟର। ଖ ଗ ବାହୁର ଦୈର୍ଘ୍ୟ କେତେ ହେଲା? 8 ସେଣ୍ଟିମିଟର। ଦେଖ, ମାପ ଦେଖିକି ମୋତେ କୁହ। ଗ କ ବାହୁର ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର। ତାହେଲେ ଠିକ୍ ଯେମିତି ଆଗରେ କହିଥିଲେ, କିଏ କହିପାରିବ? ବର୍ତ୍ତମାନ ସାରଣୀଟି ଦେଖି କିଏ କହିପାରିବ? ଦ୍ୱିତୀୟ ଚିତ୍ରରେ ବାହୁମାନଙ୍କ ଦୈର୍ଘ୍ୟର ମାପକୁ ଆମେ ଦେଖିବା, ଯଦି ତୁଳନା କରିବା ବା ଯଦି ବାହୁମାନଙ୍କ ଦୈର୍ଘ୍ୟର ମାପର ପରିମାଣକୁ ଆମେ ଦେଖିବା, ଏଠି କି ସମ୍ପର୍କ ଅଛି ବା କି ପ୍ରକାର ଆମେ ସୂଚନା ପାଉଛନ୍ତି? କ'ଣ ସୂଚନା ପାଉଛନ୍ତି ନା ଏଠି ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି। ତାହେଲେ ଏ ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥାଏ, ତାହେଲେ ତାକୁ ଆମେ କି ପ୍ରକାର ତ୍ରିଭୁଜ କହିବା? ସମଦ୍ୱିବାହୁ ତ୍ରିଭୁଜ। କି ପ୍ରକାର ତ୍ରିଭୁଜ କହିବା? ହଁ, କି ପ୍ରକାର? ସମଦ୍ୱିବାହୁ ତ୍ରିଭୁଜ। କ'ଣ କହିବା? ସମଦ୍ୱିବାହୁ। ତାହେଲେ ଦେଖ, ମୁଁ ଏଠି ଲେଖିଛି, ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ମନେ ରହିଲା ପିଲାମାନେ? ମନେ ରହିଲା? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଗଲା ଦ୍ୱିତୀୟ ଚିତ୍ର। ତାପରେ ତୃତୀୟ ଚିତ୍ର ପାଖକୁ ଆସ। ତୃତୀୟ ଚିତ୍ର ଦେଖ। ତୃତୀୟ ଚିତ୍ରରେ ମଧ୍ୟ ତିନୋଟି ବାହୁ ଅଛି, କ ଖ ବାହୁ, ଖ ଗ ବାହୁ ଏବଂ ଗ କ ବାହୁ। ତାକୁ ମଧ୍ୟ ତମ କାର୍ଯ୍ୟଫର୍ଦ୍ଦରେ ମାପ। କ ଖ ବାହୁର ଦୈର୍ଘ୍ୟ, କ ଖ ବାହୁର ଦୈର୍ଘ୍ୟ ମାପ କେତେ ହେଉଛି? କେତେ ହେଲା? 10 ସେଣ୍ଟିମିଟର। ଠିକ ଅଛି, 10 ସେଣ୍ଟିମିଟର। ଖ ଗ ବାହୁର ଦୈର୍ଘ୍ୟ କେତେ ହେଲା? 11 ସେଣ୍ଟିମିଟର। ଧନ୍ୟବାଦ, 11 ସେଣ୍ଟିମିଟର। ଗ କ ବାହୁର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ଠିକ ଅଛି, ଗ କ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର। ଆମେ ବର୍ତ୍ତମାନ ଏଇ ବାହୁର ଦୈର୍ଘ୍ୟର ପରିମାଣକୁ ଆମେ ସାରଣୀରେ ପୂରଣ କରିବା। କ ଖ ବାହୁର ଦୈର୍ଘ୍ୟ 11 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ, ସରି, କ ଖ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 11 ସେଣ୍ଟିମିଟର ଏବଂ ଗ କ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର। ଠିକ୍ ସେମିତି ଯେମିତି ଆଗ ଦୁଇଟି ଚିତ୍ରରେ ଦେଖିଥିଲେ, ବର୍ତ୍ତମାନ ତୃତୀୟ ଚିତ୍ରରେ ତିନିଟି ବାହୁର ଦୈର୍ଘ୍ୟର ମାପ ମଧ୍ୟରେ କି ସମ୍ପର୍କ ଅଛି ନା ଏଇ ଯେଉଁ ତିନୋଟି ବାହୁ ଆମେ ଦେଖୁଛନ୍ତି, ଗୋଟେ ବାହୁ 10 ସେଣ୍ଟିମିଟର, ଗୋଟେ ବାହୁ 11 ସେଣ୍ଟିମିଟର ଏବଂ ଗୋଟେ ବାହୁ 8 ସେଣ୍ଟିମିଟର। ଅର୍ଥାତ୍ ଏ ତିନୋଟି ବାହୁ କେହି କାହା ସହିତ ସମାନ ନୁହନ୍ତି। ଅର୍ଥାତ୍ ଏଇ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର କେହି ସମାନ ନୁହନ୍ତି। ତାହେଲେ ଏଇ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ। କ'ଣ କହିବା? ବିଷମ ବାହୁ ତ୍ରିଭୁଜ। ତାହେଲେ ଆମେ ବିଷମ ବାହୁ ତ୍ରିଭୁଜ କାହାକୁ କହିବା? ଦେଖ, ମୁଁ ଏଠି ଲେଖିଛି, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହନ୍ତି, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟର ମାପ ପରସ୍ପର ସମାନ ନୁହନ୍ତି, ସେହି ପ୍ରକାର ତ୍ରିଭୁଜକୁ ବିଷମ ବାହୁ ତ୍ରିଭୁଜ କହିବା। ଅର୍ଥାତ୍ ତିନିଟା ବାହୁ ଅଲଗା, କ ଖ ବାହୁର ଦୈର୍ଘ୍ୟ ଅଲଗା, ଖ ଗ ବାହୁର ଦୈର୍ଘ୍ୟ ଅଲଗା ଏବଂ ଗ କ ବାହୁର ଦୈର୍ଘ୍ୟ ମଧ୍ୟ ଅଲଗା। ମାନେ ଏଇ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ କହିବା। ବୁଝିପାରିଲ? ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। କିଏ ପ୍ରଶ୍ନ ପଚାରୁଛି, କିଏ କହିପାରିବେ ଦେଖିବା, କ'ଣ ବୁଝିଛ? ଆଚ୍ଛା, ପ୍ରଥମେ କହିଲେ ଦେଖିବା ଯେ ଆମେ ସମବାହୁ ତ୍ରିଭୁଜ କାହାକୁ କହିବା? ହଁ, ଧନ୍ୟବାଦ। କାହାକୁ କହିବା ନା ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେଇ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ। ଅର୍ଥାତ୍ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ତାପରେ ଆସିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଧନ୍ୟବାଦ। ତାପରେ ଆସ ଶେଷରେ, ଶେଷ ପ୍ରଶ୍ନ କିଏ କହିପାରିବ ଯେ ବିଷମ ବାହୁ ତ୍ରିଭୁଜ କାହାକୁ କହିବା? ହଁ, ତମେ କହିଲ, କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ନୁହନ୍ତି, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ନୁହନ୍ତି, ଅର୍ଥାତ୍ ଅସମାନ, ସେଇ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ କହିବା। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆମେ ଯେ ଯଦି ମୋ ଭିଡ଼ିଓଟି ତୁମକୁ ପସନ୍ଦ ହେଇଥିବ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଏହିପରି ଅଧିକା ଭିଡ଼ିଓ ଦେଖିବା ପାଇଁ ତୁମ।
ତୁମେ ବିଓ ଚାନ୍ଦବାଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି। ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ଶ୍ରେଣୀରେ ଆମେ ଏଇ କୋଣ ଏବଂ ବାହୁକୁ ବ୍ୟବହାର କରି ଆମେ ତ୍ରିଭୁଜ ଅଙ୍କନ ବିଷୟରେ ପଢ଼ିବା। ଧନ୍ୟବାଦ, ରହୁଛି।